ଆଜି କୃଷିକା ତ୍ରିନାଲି ରିପୋର୍ଟକୁ ପଢ଼ିକରି କାନ୍ଦିବେ, ଦିଦି, ମୋରି ଖୁସି ପାଇଁ ଆଜି ତୁମେ ମୋତେ ବଳିଦାନ ଦେଇଛ। କାହିଁକି ତୁମେ ଏମିତି କଲ? ନିଜ ସହିତ ତୁମେ ଏତେ ବଡ଼ ଅନ୍ୟାୟ କେମିତି କଲ ଦିଦି? ଆଜି ତେଜସ୍ ତ୍ରିନାଲି ସତ କଥା ଜାଣିବା ପାଇଁ ରାତିରେ ବାହାରିବ। ତାଙ୍କ ସାଥିରେ ଦିଆକୁ ବି ନେଇଯିବ। ଚାଲିଯିବା ବେଳେ ଆଜି ଯଦି ମୁଁ ସବୁ ସତ କଥା ବାହାରକୁ ବାହାରିଗଲେ ସବୁ ସତ କଥା ଦିଆ ବି ଜାଣିଯିବ, ମୋ ପାଇଁ ଭଲ ହେବ। ଭବାନୀ ଦେବୀ ଘରକୁ ପୋଲିସ ଆସିକରି କହିବେ ରାତି ଅଧରେ, ମ୍ୟାଡ଼ାମ, ଏବେ ସିଚୁଏସନ ବାହାରକୁ ଯାଉଅଛି, ମୋତେ ବାଧ୍ୟ ହୋଇ ଆସିବାକୁ ପଡ଼ିଲା। ମ୍ୟାଡ଼ାମ, ତୁମେମାନେ ଯଦି ମନା କରିବ ଆସିବାକୁ ପଡ଼ିଲା। ତ୍ରିନାଲି ଏଯାଏଁ ଧରା ପଡ଼ିନାହିଁ, ସେଇଥିପାଇଁ ଏନଜିଓ ସହିତ ବି ତ୍ରିନାଲି ମିଶିଯାଇଛି। ଏବେ ତେଜସ୍ ସବୁ ସତ କଥା ଜାଣିଗଲେ ଆମେ ସମସ୍ତେ ଫସିଯିମୁ। ସେଇ କେସ୍କୁ ଯେମିତି ଆମ ପରିବାରକୁ ନ ଆସୁ, ଆଉ ସେଇ କେସ୍ ଆସିବାକୁ ଦେବି ନାହିଁ। ତୁମେମାନେ ଯେମିତି ହେଲେ ବି ତ୍ରିନାଲିକୁ ଧର। କୃଷିକା କହିବେ କାର୍ତ୍ତିକକୁ, ମୋର ଲାଇଫ ବର୍ବାଦ ହୋଇଯାଇଛି, ସମସ୍ତେ କଷ୍ଟ ପାଉଛନ୍ତି। ଆଗେ ତ ତେଜସ୍ ଭାଇ ଘର ସଂସାର କରି ଭାଙ୍ଗିଯାଇଛି। ଯାହାକୁ ଏତେ ଭଲ ପାଉଥିଲେ, ତାଙ୍କ ଉପରେ ଭରସା କରୁଥିଲେ, ସେ ବି ମଧ୍ୟ ଧୋକା ଦେଇଗଲେ। ତାପରେ ମା ବି ଅପମାନ ପାଇଲେ। ଏତେ ସାରା କଷ୍ଟକୁ ଚାପିକରି ମୋତେ ବି ବହୁତ କଷ୍ଟ ହେଉଛି କାର୍ତ୍ତିକ। ତେଜସ୍ ଏସ୍ଟିଡିକୁ ଯାଇକରି ପଚାରିବେ, ଭାଇ, ଏଠି କିଏ ଜଣେ କଥା ହେଉଛି କି? ଅନନୋନ୍ ନମ୍ବରରେ ମୋର କଲ୍ ଆସୁଛି। ହଁ ଭାଇ, ଜଣେ ଲେଡ଼ିସ୍ ଆସି ତ୍ରିନାଲିଙ୍କ ବିଷୟରେ ଏଠି କଥା ହେଉଥିଲେ। ସେ ମଧ୍ୟ ବୁର୍ଖା ବି ପିନ୍ଧିଥିଲେ। ତାପରେ ଡକ୍ଟର ଶୀତଲ କହିବେ, ଆମକୁ ସବୁ କିଛି ପ୍ଲାନ୍ ହିସାବରେ କରିବାକୁ ପଡ଼ିବ। ଏହି ଅପରେସନରେ ଟିକିଏ ବି ଭୁଲ କରିହେବ ନାହିଁ, ନହେଲେ ଆମେ ସମସ୍ତେ ଫସିଯିମୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ କରି ନିହାତି ଜଣାଇବେ।